ମଣ୍ଟିର ଅବସ୍ଥା ଦେଖି ଡକ୍ଟର ତ ଆମକୁ ପରମିସନ୍ ଦେଇଦେଲେ ତାକୁ ଘରକୁ ନେଇ ଆସିବାକୁ। ପୁଣି ଡକ୍ଟର ବି କହିଛନ୍ତି ମଣ୍ଟିର ଉପଯୁକ୍ତ ଯତ୍ନ ନେବା ନିହାତି ଦରକାର।
ଆମେ ବି ଖୁବ୍ ଭଲ ଭାବରେ ମଣ୍ଟିର ଯତ୍ନ ନେବୁ ପିସା। ମୁଁ ମଣ୍ଟିଙ୍କ ପାଇଁ ହଳଦୀ ମିଶା କ୍ଷୀର ଆଣିଥିଲି।
ଏତେ ଦିନେ ତମକୁ ଆମ ଘରେ ଗୋଟେ କାମ କରିବାର ଦେଖିଲି, ତା ପୁଣି ମଣ୍ଟି ହସ୍ପିଟାଲରୁ ଆସି ସାରିବା ପରେ। ଖୁସି ହେଲି ତମେ ମୋ ପୁଅ ପାଇଁ କ୍ଷୀର ନେଇକି ଆସିଛ, ଧନ୍ୟବାଦ।
ତୁ ତ ସମସ୍ତଙ୍କ ହାତରୁ ଖାଇବା ଲୋକ, ତୋର ହଠାତ୍ ମଣ୍ଟି ପ୍ରତି ଏତେ ଶ୍ରଦ୍ଧା କାହିଁକି?
ଆଣ୍ଟି, ଯାହା ବି ହେଲେ ମଣ୍ଟି ଆଗକୁ ମୋର ଦିଅର ହେବେ ନା।
ମଣ୍ଟି, କଣ ହେଲା ବାବା?
ସୂପଣେଖା।
ସୂପଣେଖା? କଣ ସୂପଣେଖା କଥା କହୁଛୁ?
ସୀତା ନାହିଁ ବୋଲି ସୂପଣେଖା ସୀତା କ୍ୟାରେକ୍ଟର କରିବାକୁ ଆସିଛି।
ଏଇ ଅନେଇଲୁ, ମୋ ଗୋଡ଼ ହାତ ଜମା ଛିଡ଼ି ପଡ଼ିନି। ମୋ ପୁଅ କାମ ମୁଁ ସବୁ କରିପାରିବି। ତୁ ଗଲୁ ଏଠୁ।
ଆଣ୍ଟି, ମୁଁ ମଣ୍ଟିଙ୍କ ପାଇଁ କ୍ଷୀର ଆଣିଥିଲି।
ଆଲୋ ଆଲୋ, ତୁ ଯୋଉ ହାତରେ କ୍ଷୀର ଧରିଛୁ ସେ କ୍ଷୀରଟା ବି ବିଷ ହେଇଯିବ। ତୁ ତୁରନ୍ତ ଗଲୁ ଏଠୁ।
ଆଣ୍ଟି, ପ୍ଲିଜ ଟିକେ ମୋ କଥା ତ ଶୁଣନ୍ତୁ।
ମାଲୋ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ମୁଁ ହେଲି ଜାତିରେ ଘର ଜଇଁଆ, ମୋର ବୁଦ୍ଧି ବୋଲି କିଛି ନାହିଁ। ଶୁଣ, ମୋ ସ୍ତ୍ରୀ ଯାହା କହେ ମୁଁ ସେଇଆ କରେ। ଏବେ ଯଦି ମୋ ସ୍ତ୍ରୀ କହିବ ମୋହିନୀକୁ ମାର, ତେବେ ମୁଁ କ'ଣ କରିବି କୁହ କୁହ?
ଠିକ ଅଛି ପିସା, ମଣ୍ଟିଙ୍କର ସେବା କରିବା ଯଦି ଆପଣମାନଙ୍କୁ ଭଲ ଲାଗୁନି ମୋର, ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ମନେ ରଖନ୍ତୁ ପିସା, ଆପଣମାନେ ଭୁଲ କରୁଛନ୍ତି।
ସେକେଣ୍ଡ ଭାଉଜ, ନ ଯାଇ ଠିଆ ହେଇଛ କାହିଁକି? ପାପା ମାମାଙ୍କୁ ଛାଡ଼ିଲେ ଆଉ କାହାକୁ ବି ଡରନ୍ତିନି।
ହଁ, କାହାକୁ ଡରେନି ମୁଁ।
ଓହୋ, ଗଲା ସୂପଣେଖା ଚାଲିଗଲା।
ଏଇ, ତୁ ଚୁପଚାପ ରେଷ୍ଟ ନେଲୁ। ତତେ ଡକ୍ଟର ପରା କହିଛନ୍ତି ରେଷ୍ଟ ନେବାକୁ।
ହଁ, ନଉଛି। ଆଚ୍ଛା ମାମା, ଭାଇ ଭଲ ଅଛି ନା?
ହଁ ବାବା, ଅପରାଜିତା ଆଉ ଦିଗ୍ବିଜୟ ଉଭୟ ଭଲ ଅଛନ୍ତି।
ମୋ ଭାଇର କିଛି ଅସୁବିଧା ହେଇନି ତ?
ତୁ ଜମା ଚିନ୍ତା କରନି, ମୁଁ ଯେତିକି ପାରିବି ଦିଗ୍ବିଜୟକୁ ନିଶ୍ଚୟ ସାହାଯ୍ୟ କରିବି।
ମାମା, ତୁ ସତରେ ବଦଳି ଯାଇଛୁ।
ହଁ ବାବା।
ତମେ ଏତେ ସବୁ କଥା କହିବା ପରେ ମୋର ଆଉ ବୁଝିବା ବାକି ନାହିଁ ଯେ ତମ ବାପା ମାଙ୍କୁ ଯୋଉମାନେ ପଥର କରିଛନ୍ତି, ମୋ ବାପା ମାଙ୍କୁ ଯୋଉମାନେ ଜାଳି ଜାଳି ମାରିଛନ୍ତି, ପୋଲିସ ଅଙ୍କଲକୁ ସେଇମାନେ ହିଁ ମର୍ଡର କରିଛନ୍ତି। ମୁଁ ସେମାନଙ୍କୁ ଛାଡ଼ିବିନି ଦିଗ୍ବିଜୟ।
ଅପରାଜିତା, ପ୍ଲିଜ ଚୁପ୍ ହେଇଯାଅ ନା। ଏବେ ଯାଇ ମୋ ମା ବାବା ମତେ ମିଳି ନାହାନ୍ତି।
ମୋ ବାପା ମା ଚାଲି ଯାଇଛନ୍ତି ଦିଗ୍ବିଜୟ, କିନ୍ତୁ ତମ ବାପା ମା ତ ଅଛନ୍ତି ନା? ତମ ବାପା ମା ମୋ ପାଇଁ ମୋ ବାପା ମାଙ୍କ ଭଳି। ଏଣିକି ତମେ ଏକା ନୁହଁ, ଆମେ ସାଙ୍ଗ ହେଇ ମୋ ଶାଶୁ ଶ୍ୱଶୁରଙ୍କୁ ଖୋଜିବା।
ଆଉ ସେଇଥିରେ ଯିଏ ମତେ ବିରୋଧ କରିବ ସିଏ ମରିବ। ଏ ଅପରାଜିତା କାହାକୁ ବି ଛାଡ଼ିବନି। ଯୋଉମାନେ ମୋ ଦିଗ୍ବିଜୟଙ୍କୁ କନ୍ଦେଇଛନ୍ତି ସେମାନେ ଖାଲି ମୋର ଶତ୍ରୁ ନୁହଁ, ସେମାନେ ମୋର ପରମ ଶତ୍ରୁ।
କଣ ହେଲା, ସାମ୍ନାରେ କାହିଁ ଠିଆ ହେଇଛୁ?
ଉପରୁ ଅର୍ଡର ଅଛି ସାର୍, ମୁଁ ଆପଣଙ୍କୁ ଏ ଘର ବାହାରକୁ ଯିବାକୁ ଦେବିନି।
ଏ, ତୁ ମର୍ତ୍ତେଶ୍ୱର କୋର୍ଟ କହୁଛୁ, ତୋ ସାହସ ତ କିଛି କମ୍ ନୁହେଁ। ଆଏ,
ପୋଲିସ ବର୍ଦ୍ଦିରେ ଥିଲାବେଳେ ଇନ୍ଦ୍ରକୁ ବି ଖାତିର କରେନି।
ଆଚ୍ଛା, ଇନ୍ଦ୍ରକୁ ସିନା ଖାତିର କରୁନି, କିନ୍ତୁ ଯମକୁ ତ ଡରିବୁ ନା।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ। ଆପଣ ଜମାରୁ ଭଲ କାମ କରୁନାହାନ୍ତି ସାର୍।
ମତେ ଜମା ଭଲ ଖରାପର ସଂଜ୍ଞା ବୁଝେଇବୁ ନାହିଁ, ବୁଝିଲୁ?
ଓ ଓ ଆ ଓ। ମୁଁ ଆପଣଙ୍କୁ ବାଟ ଛାଡ଼ି ପାରିବିନି ସାର୍, ଦୟାକରି ଆପଣ ଭିତରକୁ ଯାଆନ୍ତୁ।
ଗୋଟାଏ ପୋଲିସକୁ ମାରି ମଣିଷ ଘରେ ବନ୍ଦୀ ହେଇକି ଅଛି, ଆଉ ଗୋଟାକୁ ମାରିବାଟା ବହୁତ ବଡ଼ ଭୁଲ ହେଇଯିବ। ନା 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 ନା, ବହୁତ ବଢିଆ ଡ୍ୟୁଟି କରୁଛ ତମେ। ବଢିଆ ଡ୍ୟୁଟି କରୁଛ। ଠିକ ଅଛି, ମୁଁ ଘରେ ଅଛି, ଡ୍ୟୁଟି କର ଏଇଠି।
ମାମା, ବାପା, ଚାଲି ଆସ। ବାପା, ମାମା, ମାମା, ବାପା, ଚାଲି ଆସ।
ବାବା, ମାମା, ଯାଅନି, ଯାଅନି ସେ ପୋଖରୀକୁ। ମାମା, ଯାଅନି ପୋଖରୀ ଭିତରକୁ। ନାଇଁ ମାମା, ବାବା।
କଣ ହେଲା ଦିଗ୍ବିଜୟ? ତମେ କଣ ସ୍ୱପ୍ନରେ ବାବା ମାଙ୍କୁ ଦେଖିଲ? ନିଅ, ପାଣି ଟିକେ ପିଇ ଦିଅ। କଣ ସ୍ୱପ୍ନ ଦେଖିଲ ଦିଗ୍ବିଜୟ?
ଜାଣିନି ସେ ସ୍ୱପ୍ନ ସହିତ ମୋ ମା ବାବାଙ୍କର କଣ ସମ୍ପର୍କ ଅଛି। ସେ ସ୍ୱପ୍ନ ବାରମ୍ବାର କାହିଁକି ଦେଖୁଛି? ଆମ ଘର ପାଖର ପୋଖରୀରେ ଏତେ ପାଣି ଯେ ଯେମିତିକି ପାଣି ବାହାରକୁ ଉଛୁଳି ପଡ଼ିବ। ଆଉ ସେ ପୋଖରୀ ପାଖରେ ଗୋଟେ ଛୋଟିଆ ଛୁଆଟେ ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧି ଚିଲଉଛି, ବାବା ବାବା, ମା ମା। ଆଉ ତା ଆଖି ଆଗରେ ତା ବାବା ମା ସେ ପୋଖରୀରେ ବୁଡ଼ି ଯାଉଛନ୍ତି। ଅପରାଜିତା, ସେ ପିଲା ଆଉ କେହି ନୁହେଁ, ସେ ଛୋଟ ଛୁଆଟା ହଉଛି ମୁଁ।
ଅଲଟା ଖପୁଡ଼ି, ପ୍ଲିଜ ଧୈର୍ଯ୍ୟ ତ ଧର।
ଅତୀତର ସେ ରହସ୍ୟକୁ ଖୋଜିବାକୁ ଯାଇକି ମୁଁ ସେ ପୋଖରୀ ଭିତରେ ଥରେ ଯାଇ ବୁଡ଼ିଥିଲି। କାଳେ କାଳେ ବଡ଼ ବାପା ମୋ ବାପା ମାଙ୍କୁ ପଥର କରି ତା ଭିତରେ ବୁଡ଼େଇକି ରଖିଥିବେ।
ପୋଖରୀରେ କଣ କିଛି ପତା ମିଳିଲା?
କିଛି ବି ଜିନିଷ ମିଳିଲାନି, ବରଂ ମିଳିଲା ତ ସେ ସାପର ଚୋଟ।
ଯୋଉଥିପାଇଁ ମତେ ମରଣ ସହିତ ସଂଗ୍ରାମ କରିବାକୁ ପଡ଼ିଲା, ଆଉ ତମେ ମତେ ବଞ୍ଚେଇଥିଲ ସେଥିରୁ।
ତାମାନେ ସାପ ତମକୁ ସେଇ ପୋଖରୀରେ କାମୁଡ଼ିଥିଲା? ଇଚ୍ଛା ହଉଛି ଏଇନା ଯାଇ ତମ ବଡ ବାପା ଆଉ ପିଇସି ମାଙ୍କୁ।
ନାଇଁ ଅପରାଜିତା, ନାଇଁ। ଯୋଉ ପର୍ଯ୍ୟନ୍ତ ମୋ ବାବା ମାଙ୍କ ଠିକଣା ନ ମିଳିଛି ସେବେ ଯାଏଁ ଆମକୁ ନୀରବ ରହିବାକୁ ପଡ଼ିବ।
ତାମାନେ ମୁଁ ନୀରବ ରହିବି ଆଉ ସେମାନେ ମୋ ଓଲଟା ଖୋପଡ଼ିର ଯାହା ଇଚ୍ଛା ତାହା କ୍ଷତି କରି ଚାଲିବେ?
ନିଜ ବାପା ମାଙ୍କୁ ହରେଇକି ତମେ ବହୁତ ଭଲ ଭାବରେ ଜାଣି ଯାଇଥିବ ଯେ ବାପା ମାଙ୍କ ବିନା ବଞ୍ଚିବା କେତେ କଷ୍ଟକର ହେଇପଡ଼େ। ମୋ ମା ବାବା ତ ବଞ୍ଚିଲା ଭଳିଆ ମରିକି ଅଛନ୍ତି ଆଉ ମଲା ଭଳିଆ ବଞ୍ଚିକି ଅଛନ୍ତି। ମତେ ତାଙ୍କୁ ଖୋଜିବାକୁ ପଡ଼ିବ ଅପରାଜିତା।
ଜମା ବି ଚିନ୍ତା କରନି, ମୁଁ ମୋ ବାପା ମାଙ୍କୁ ହରେଇ ସାରିଛି, ଆଉ ତମକୁ ତମ ବାପା ମାଙ୍କୁ ହରେଇବା ପାଇଁ ମୁଁ କେବେ ବି ଦେବିନି। ଏଣିକି ତମେ ଏକା ନୁହଁ, ଆମେ ଦି ଜଣ ସାଙ୍ଗ ହେଇକି ତମ ବାପା ମାଙ୍କୁ ଖୋଜିବା।
ଏ ସ୍ୱପ୍ନ କଣ ସତରେ ସତ ହବ?
ମୁଁ ଶୁଣିଛି ଏ ଦୁନିଆରେ ସବୁ ସ୍ୱପ୍ନ ସତ ନୁହେଁ କି ସବୁ ସ୍ୱପ୍ନ ମିଛ ନୁହେଁ। ବହୁତ ଲେଟ୍ ହେଲାଣି, ତମେ ଶୋଇପଡ଼। ଆମେ କ'ଣ କରିବା କାଲି ସକାଳେ କଥା ହେବା। ଶୋଇପଡ଼।
ଏ ଜଙ୍ଗଲ ବି ଗୋଟେ କୁହୁକ ଜଙ୍ଗଲ ଭଳି ଲାଗୁଛି। ଆଳି ଆଣ୍ଟି ମତେ ତାଙ୍କ ଘରୁ ବାହାର କରିବା ଆଗରୁ ମତେ ଯେମିତି ବି ହଉ ଦିଗ୍ବିଜୟଙ୍କୁ ଏ ଜଙ୍ଗଲରୁ ଖୋଜି ବାହାର କରିବାକୁ ପଡିବ।
ଦିନଟିଏ ତୋ ବିନା ଭଲ ଲାଗେ ନାହିଁ, ଦିନଟିଏ ତୋ ବିନା ମନ ମାନେ ନାହିଁ। ଦିନଟିଏ ତୋ ବିନା ଭଲ ଲାଗେ ନାହିଁ, ଦିନଟିଏ ତୋ ବିନା ମନ ମାନେ ନାହିଁ। ସବୁ କିଛି ଭୁଲିଛି ପ୍ରିୟା ତୋ ପାଇଁ, ତୁ ବୋଧେ ଆସିଛୁ ଖାଲି ମୋ ପାଇଁ। ତୋ ପ୍ରେମ ଦିୱାନା ମତେ ବନେଇ ଦେଲା, ପ୍ରଥମ ଦେଖାରେ ମନ ଚୋରେଇ ନେଲା। ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା, ମାଶାଅଲ୍ଲାହ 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 ତୋ ଚେହେରା ମାଶାଅଲ୍ଲାହ।
ଏଇ ଓଲଟା ଖୋପଡ଼ି, ଏସବୁ କ'ଣ ଚାଲିଛି?
ନାଇଁ, ସକାଳୁ ସକାଳୁ ତମକୁ ଟିକେ ଲାଇନ୍ ମାରିବାକୁ ଇଚ୍ଛା ହେଲା ତ ସେଇଥିପାଇଁ।
ତାହେଲେ ଠିକ ଅଛି, ତମର ଯଦି ଲାଇନ୍ ମାରିବାକୁ ଏତେ ଇଚ୍ଛା, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ମନ ଇଚ୍ଛା ଲାଇନ୍ ମାର, ହେଲା?
କଣ ହେଲା ଅଲଟା ଖୋପଡ଼ି? ଲାଇନ୍ ମାରିବା ପରା, ଆସୁନ।
ଆଙ୍କିଦେଲେ ହେଇଯାଉ କଥା କୁହା ଚିତ୍ରଟିଏ, ଲେଖିଦେଲେ ହେଇଯାଉ ଅପସରା ଗପଟିଏ। କେତେ ଯେ ସମୟ ନେଇ କିଏ ସେ ଗଢ଼ିଲା, ଖୁଣ ନାହିଁ ତୋ ଦେହରେ ଏତେ ଗୁଣ ଦେଲା। ତୋ ପ୍ରେମ ବରଷା ମତେ ଭିଜେଇ ଦେଲା, ତୋ ସ୍ୱପ୍ନ ଆଖିକୁ ମୋର ସଜେଇ ଦେଲା। ତୋ ପ୍ରେମ ବରଷା ମତେ ଭିଜେଇ ଦେଲା, ତୋ ସ୍ୱପ୍ନ ଆଖିକୁ ମୋର ସଜେଇ ଦେଲା। ହଁ, ଦୁନିଆକୁ ଆସିଛୁ ତୁ ସରଗର ସୁନା ପରି, ବାଟ ବଣା ହୋଇ ବୋଧେ ପାରି ନାହୁଁ ଆଉ ଫେରି। ତୋ ଛାଇ ତୋ ଛୁଆଁ ମତେ ନିଆରା ଲାଗିଲା, ପ୍ରେମିକ ହେଲା ଏ ମନ ଆବାରା ଯେ ଥିଲା। ତୋ ଆଖି ଦରିଆ ମତେ ବୁଡ଼େଇ ଦେଲା, ତୋ ମନ ଚଢ଼େଇ ମତେ ଉଡ଼େଇ ନେଲା। ତୋ ଆଖି ଦରିଆ ମତେ ବୁଡ଼େଇ ଦେଲା, ତୋ ମନ ଚଢ଼େଇ ମତେ ଉଡ଼େଇ ନେଲା। ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା ମାଶାଅଲ୍ଲାହ, ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା ମାଶାଅଲ୍ଲାହ।
ଆଣ୍ଟି, ଆପଣ ହଠାତ୍ ଏଠି?
କାଇଁ, ଏ ଜଙ୍ଗଲକୁ ତୁ ଏକା ଆସିପାରିବୁ, ମୁଁ ଆସିପାରିବିନି?
ମୁଁ ମାନେ
ତୁ ତ ଦିଗ୍ବିଜୟ ଖୋଜିବା ଚକ୍କରରେ ଆସିଛୁ, କିନ୍ତୁ ମନେ ରଖ, ତୋର କୌଣସି ଇଚ୍ଛା ପୂରଣ ହେଇପାରିବନି।
ଆଣ୍ଟି, ମୁଁ ଜମାରୁ ହାରିଯିବା ଭଳିଆ ଝିଅ ନୁହଁ।
ତୁ ଯେମିତିକା ଝିଅ ହେଇତା, ସେଥିରେ ମୋର କୌଣସି ଯାଏସ ନାହିଁ। ଆଳି ଅପା ଅର୍ଡର କରିସାରିଛି, ଏବେ ତୁ ଆମ ଘରୁ ଆଉଟ୍ ଆଉ ଦିଗ୍ବିଜୟ ଲାଇଫରୁ ବି ଆଉଟ୍।
କିନ୍ତୁ ଆଣ୍ଟି।
ଏ ବେଶୀ ନ ଗପିକି ଯାହା କହିବାର ଅଛି ଆଳି ଅପାଙ୍କ ଆଗରେ କହିବୁ। ଚାଲ ଚାଲ।
ଆଣ୍ଟି।
ତେଣୁ ତମକୁ ପାଇକି ଲାଗୁଛି ଯେ ଯେମିତି ଦୁନିଆର ସବୁ କିଛି ପାଇଯାଇଛି।
ମତେ ବି।
କିନ୍ତୁ ବେଳେବେଳେ ଭାରି ଭୟ ଲାଗୁଛି, ମୋ ଅଲଟା ଖପୁଡ଼ି ମତେ କେବେ ଭୁଲିଯିବେନି ତ?
ତମ ଉଲ୍ଟା ଖପୁଡ଼ି ନିଶ୍ୱାସ ନେବାକୁ ଭୁଲି ଯାଇପାରେ, କିନ୍ତୁ ତା ସର୍ଟ ସର୍କିଟକୁ କେବେ ବି ନୁହଁ।
I love you.
Love you.